ପୂର୍ବରୁ ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କ ରଣହୁଙ୍କା। କଂଗ୍ରେସର ବରିଷ୍ଠ ବିଧାୟକ ସନ୍ତୋଷ ସିଂ ସାଲୁଜା ଦେଇଛନ୍ତି ବଡ଼ ବୟାନ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିଲେ ପବିତ୍ର ଗୃହ ଅପବିତ୍ର ହେବ। ଯାହାଙ୍କ ନାମରେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ରହିଛି, ତାଙ୍କୁ ବିଧାନସଭା ଭିତରକୁ ନ ପୁରାଇବା ପାଇଁ ସେମାନେ ବାଚସ୍ପତିଙ୍କୁ ଅନୁରୋଧ କରିବେ। ଯଦି ବାଚସ୍ପତି ତାଙ୍କୁ ବିଧାନସଭା ଆସିବାକୁ ଅନୁମତି ଦିଅନ୍ତି, ତେବେ କଂଗ୍ରେସ ପ୍ରବଳ ବିରୋଧ କରିବ। ସେ ସମୟରେ ପରିସ୍ଥିତି କ'ଣ ହେବ ସରକାର ଏବଂ ସମଗ୍ର ଓଡ଼ିଶା ଦେଖିବ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ଯେମିତି ମୁଖ୍ୟମନ୍ତ୍ରୀ ତାଙ୍କର ନାଁରେ, ଗୋଟେ ମନ୍ତ୍ରୀର ନାଁରେ ଡାଇରେକ୍ଟ ଏଲିଗେସନ୍ ଥିଲେ ବି ତାଙ୍କ ପାଖରେ ବସେଇଲେ, ସେଟା ଉଚିତ ନୁହଁ। ଆମେ ମଧ୍ୟ ବି ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏ ଯାହାର ନାଁରେ ଡାଇରେକ୍ଟ ଗୋଟେ ମର୍ଡର ଏଲିଗେସନ୍ ବା ସେକ୍ସ ସ୍କାଣ୍ଡାଲ ଏଲିଗେସନ୍ ଆସୁଛି, ତାର ଘର ଲୋକ ଆଣୁଛନ୍ତି, ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ।
ଦିବ୍ୟଶଙ୍କର ମିଶ୍ର ଯଦି ମମିତା ମେହେର ପ୍ରସଙ୍ଗରେ ବିବୃତ୍ତି ରଖିବେ, ବିଧାନସଭା କଳଙ୍କିତ ହେବ। ମମିତାଙ୍କ ପରିବାର ଲୋକ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଯଦି ଏହା ସତ୍ତ୍ୱେ ବି ଦିବ୍ୟଶଙ୍କର ମିଶ୍ର ବିଧାନସଭା ଆସିବେ, ତାଙ୍କୁ ଜୋରଦାର ବିରୋଧ କରିବ କଂଗ୍ରେସ। ଏନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ ବୋଲି ସାଲୁଜା କହିଛନ୍ତି।
ପ୍ରବଳ ଭାବରେ ବିରୋଧ କରିବୁ, ତାଙ୍କୁ ବିଧାନସଭାରେ ବସେଇ ଦେବୁ ନାହିଁ ଏବଂ ସେହି ସମୟ ଯାହା ପରିସ୍ଥିତି ହେବ ଆପଣ ଦେଖିବେ କି ମାନ୍ୟବର ମନ୍ତ୍ରୀ ଯେଉଁ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ନାଁରେ ଡାଇରେକ୍ଟଲି ଏଲିଗେସନ୍ ଅଛି ଏବଂ ଇଏ ତାଙ୍କର ବାପା ବି ମଧ୍ୟ ଏଲିଗେସନ୍ ଆଣିଛନ୍ତି କି ସେ ସେଠି ଯାଉଥିଲେ, ରାତି ଶୋଉଥିଲେ, ସେକ୍ସ ସ୍କାଣ୍ଡାଲରେ ଯେଉଁ ଝିଅ ତାଙ୍କୁ ପସନ୍ଦ ଆସୁଥିଲା ତାକୁ ସେ ଦେହ ବେପାରରେ ୟୁଜ୍ କରୁଥିଲେ। ଏସବୁ କଥା ଆମେ ଡାଇରେକ୍ଟଲି କହିବୁ, ୟାକୁ ବିଧାନସଭାରେ ଆପଣ ଏଲାଉ କରନ୍ତୁ ନାହିଁ। ଏଲାଉ କରିଲେ ମୁଁ ସେଇ କଥା ବାରମ୍ବାର କହୁଛି, ସେଇ ସମୟରେ ଆମେ ଫେର ଦେଖିବୁ, ଷ୍ଟ୍ରାଟେଜି କରିବୁ, ଯାହା ପରିସ୍ଥିତି ହେବ ସରକାର ବୁଝିବେ।
ଡିସେମ୍ବର 1 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ଯାଏଁ ଚାଲିବ। ଏହି ଅଧିବେଶନରେ ମୋଟ 26ଟି କାର୍ଯ୍ୟଦିବସ ରଖାଯାଇଛି। ଅଧିବେଶନରେ 2021-22 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବ। ବିଧାନସଭା ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଶୀତ ଅଧିବେଶନର ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍। 10 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇ ଅତିରିକ୍ତ ବଜେଟ୍ ଗୃହୀତ କରାଯିବ। ଡିସେମ୍ବର 11ରୁ 31 ତାରିଖ ଯାଏଁ ଅଫିସିଆଲ ବିଜନେସ୍ ରଖାଯାଇଛି। Bureau report, Sambad digital.